ଚିରନିଦ୍ରାରେ ସମସ୍ତଙ୍କୁ ହସାଉଥିବା ମଣିଷ, ଆଉ କାହାରିକୁ ହସାଇ ପାରିବେ ନାହିଁ ସେ। ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଜୁନିୟର ମେହମୁଦ। ଲୋକେ ଆଉ ହସିବେନି କି ଏ ଆଉ କାହାକୁ ହସାଇ ପାରିବେ ନାହିଁ। ଗୋଟିଏ ଯୁଗ ଅଭିନୟର ବିରାମ ହୋଇଛି। ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଅଭିନୟ ଦୁନିଆର ଶ୍ରେଷ୍ଠ କଳାକାର, ସମସ୍ତଙ୍କୁ ହସାଉଥିବା ରଜା। ହଁ ଆଜ୍ଞା, ସେ ମେରା ନାମ ଜୋକର ହେଉ କି ହମ୍ କାଲେ ହିଁ ତୋ କ୍ୟା ହୁଆ ଦିଲ ବାଲେ ହିଁ, ନିଛକ ଅଭିନୟରେ ସମସ୍ତଙ୍କୁ ସେ ହସାଇଛନ୍ତି। ଦମଦାର ଅଭିନୟରେ ସମସ୍ତଙ୍କ ମନକୁ ଜିତି ନେଇଛନ୍ତି ସେ। ଆମେ କହୁଛୁ ବଲିଉଡ ଜଗତର ଶ୍ରେଷ୍ଠ କଳାକାର ଜୁନିୟର ମେହମୁଦଙ୍କ କଥା। ଯେଉଁ ସମୟରେ ଜୁନିୟର କଳାକାରମାନଙ୍କର ଅଭିନୟକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, ସେହି ସମୟରେ ବେଶ ପ୍ରଶଂସା ସାଉଁଟିଥିଲେ ଜୁନିୟର ମେହମୁଦ। ଗୁମନାମ ହଉ କି ମେରା ନାମ ଜୋକର, ଯଦି ଜୁନିୟର ମେହମୁଦ ନଥାନ୍ତେ ତାହେଲେ ସେ ଫିଲ୍ମ ଆଜି ଏତେ ହିଟ୍ ହେଇନଥାନ୍ତା। ଜୁନିୟର ମେହମୁଦଙ୍କ ପାଇଁ ଏହିସବୁ ଫିଲ୍ମ ଆଜି ବହୁତ ହିଟ୍ ହୋଇଛି। ବଲିଉଡ ବହୁତ ପ୍ରଶଂସା ସାଉଁଟିଛି। ଯେଉଁ ସମୟରେ ଜୁନିୟର କଳାକାରମାନଙ୍କର ଅଭିନୟକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, ସେହି ସମୟରେ ବେଶ ପ୍ରଶଂସା ସାଉଁଟିଥିଲେ ଜୁନିୟର ମେହମୁଦ। 250ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି, ହସାଇଛନ୍ତି, କନ୍ଦାଇଛନ୍ତି ମଧ୍ୟ। ତେବେ 1956 ମସିହା ନଭେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିବା ଜୁନିୟର ମେହମୁଦଙ୍କର 2023 ଡିସେମ୍ବର 7 ତାରିଖରେ 67 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଛି। ପେଟରେ ତାଙ୍କର କ୍ୟାନ୍ସର ହୋଇଥିବାରୁ ଶେଷ ସମୟ ବହୁତ କଷ୍ଟରେ କଟିଥିଲା ତାଙ୍କର। ପ୍ରଥମେ ସେ ଶିଶୁ କଳାକାର ଭାବରେ 1966ରେ ମୋହବ୍ବତ ଜିନ୍ଦଗି ହେରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ 1967ରେ ମୁକ୍ତିଲାଭ କରିଥିଲା ସଞ୍ଜୀବ କପୁର, ବଳରାଜ ସାହାଣୀ ଓ ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଅଭିନୀତ ଚଳଚ୍ଚିତ୍ର ନୌନିହାଲ ଏବଂ 1968ରେ ସୁହାଗରାତ ଚଳଚ୍ଚିତ୍ରରେ ଅଭିନେତା ମେହମୁଦଙ୍କ ଭାଇ ଭୂମିକାରେ ଅଭିନୟ କରିଥିଲେ। ଏଥିପାଇଁ ମେହମୁଦ ତାଙ୍କ ନାଁ ଦେଇଥିଲେ ଜୁନିୟର ମେହମୁଦ। ସେ ହାତୀ ମେରା ସାଥୀ, ମେରା ନାମ ଜୋକର, ବ୍ରହ୍ମଚାରୀ, କଟି ପତଙ୍ଗ, ହରେ ରାମ ହରେ କୃଷ୍ଣା, ଗୀତ ଗାତା ଚଲ, ବଚପନ, ଇମାନଦାର, ବାପ ନମ୍ବରୀ ବେଟା, 10 ନମ୍ବରୀ, ଗୁମନାମ ଏବଂ ଆନମିଲୋ ସଜନ ଭଳି ଲୋକପ୍ରିୟ ଚଳଚ୍ଚିତ୍ର ସମେତ ପ୍ରାୟ 250ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। Bureau report, Odisha Bhaskar.